କେନ୍ଦୁଝର ଜିଲ୍ଲାର ଉପରମୁଣ୍ଡରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା। ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲା ଗୋନାସିକାରୁ ବାହାରି ଚମ୍ପୁଆ, ମୟୂରଭଞ୍ଜ ସୀମା ଦେଇ ଆନନ୍ଦପୁରରେ ପଡ଼ିଛି ଏବଂ ପରେ ଏହା ଯାଜପୁର ଜିଲ୍ଲା ଅତିକ୍ରମ କରି ବଙ୍ଗୋପସାଗରକୁ ସଂଯୋଗ କରୁଛି। ଏହି ନଦୀରେ କେତେଗୁଡ଼ିଏ ଉପନଦୀ ମଧ୍ୟ ମିଶି ରହିଛି। ସେଥିପାଇଁ ବର୍ଷା ହେବା ଫଳରେ ବର୍ଷା ଜଳ ବୈତରଣୀ ନଦୀରେ ମିଶୁଛି। ଫଳରେ ଆନନ୍ଦପୁରରେ ଜଳ ପ୍ରବାହିତ ହେଉଥିବାରୁ ସତର୍କ ସୂଚନା ଉପରେ ଗୁରୁତ୍ୱାରୋପ କରାଯାଇଛି। ଅନ୍ୟପକ୍ଷରେ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳଗୁଡ଼ିକୁ ସତର୍କ କରାଯାଇଛି। ପ୍ରଶାସନକୁ ସଜାଗ କରାଯାଇଛି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତଳିଆ ଅଞ୍ଚଳରେ କିପରି ଲୋକମାନେ ନିରାପଦରେ ରହିପାରିବେ, ସେ ବିଷୟରେ ବୈଠକରେ ଆଲୋଚନା କରାଯାଇଛି। ବନ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତ 2 ଦିନ ଧରିକି ଯୋଉ ଲଗାଣ ବର୍ଷା ହେଇଛି, ତା ଦ୍ୱାରା ବୈତରଣୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ତା ଦ୍ୱାରା ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କର ଅବସ୍ଥା ଧୀରେ ଧୀରେ ଉଦ୍ବେଗଜନକ ହେବାକୁ ଯାଉଛି। ସେ ଦୃଷ୍ଟିକୋଣରୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଉଭୟ ଘସିପୁରା ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ହାଟଡି ବ୍ଲକର ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ବୈତରଣୀ ନଦୀ କୂଳରେ ଏବଂ କୁସେଇ ନଦୀ କୂଳରେ, ତୁରନ୍ତ ସେମାନଙ୍କୁ ଯୋଉଠି ଆବଶ୍ୟକ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଜାଗାରେ ଶୁଖିଲା ଖାଦ୍ୟର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ। ଯେହେତୁ ଆଗାମୀ ପୁଣି 2 ଦିନ ପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଶେଷ ପକ୍ଷରୁ ଯାହା ସୂଚନା ଅଛି, ସେ ଦୃଷ୍ଟିକୋଣରୁ ପ୍ରଶାସନ ଏଥିପ୍ରତି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଅଛି।
ବୁଲୁ ପଟ୍ଟନାୟକ, ସମାଜସେବୀ, ଘସିପୁରା। ବିଗତ 4 ଦିନ ହେବ କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର ଜୀବନ ରେଖା ଓ ମୁଖ୍ୟ ନଦୀ ପୁଣ୍ୟାତ୍ମା ବୈତରଣୀର ନଦୀ ବଢ଼ିବାରେ ଲାଗିଛି। ଆଉ ନଦୀର ଜଳସ୍ତର ମଧ୍ୟ ବଢ଼ି ଚାଲିଛି। ଆଉ ନଦୀର ଜଳସ୍ତର ସତର୍କ ସୂଚନା ଉପରେ ରହିଛି। 38 ପଏଣ୍ଟ ପାଖାପାଖି ଜଳ ରହିଛି। ଆଉ ଘସିପୁରା ନିକଟରେ ଥିବା ଡ୍ୟାମରେ ସମସ୍ତ ଫାଟକ ଖୋଲି ଦିଆହେଇଛି। ଆଉ ତଳ ସ୍ତରରେ ପାଣି ବୋହିବାରେ ଲାଗିଛି ଏବଂ ସମସ୍ତ ତଳ ସ୍ତରରେ ଯେଉଁ ଗାଁ ଗୁଡ଼ିକ ଅଛି, ପ୍ରଶାସନ ସେମାନଙ୍କୁ ମଧ୍ୟ ସତର୍କ କରିଦେଇଛନ୍ତି। ଆଉ ପ୍ରଶାସନ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି କେତେ କ'ଣ ପାଣି ଆସୁଛି। ଆଉ ସକାଳୁ ଦେଖାଯାଇଥିଲା ଯେ ବୈତରଣୀ ନଦୀରେ ସମୁଦ୍ର ଢେଉ ପରି ବଡ଼ ବଡ଼ ଢେଉମାନେ ଆସୁଥିଲା। ବର୍ତ୍ତମାନ ଢେଉ ଆସୁଛି ମଧ୍ୟ, ଆଉ ଢେଉର ମାଡ଼ ଆଉ ଗତି ଟିକେ କମି ଯାଇଛି, କିନ୍ତୁ ନଦୀ ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଉ ପ୍ରଶାସନ ଦୃଷ୍ଟି ରଖିଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି। ଲଗାଣ ବର୍ଷା 3-4 ଦିନ ହେଲା ଧରିକି ହେଇଛି। ଆଉ ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଘଟଗାଁ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। ତେଣୁ ନଦୀର ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଙ୍କଟ ପାଖାପାଖି ପହଞ୍ଚି ଯାଇଛି। ତେଣୁ ସରକାରଙ୍କ ତରଫରୁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଇଛି।
ଓଡ୍ରାଫ୍ ଟିମ୍ ସଜାଗ ରହିବା ସହ ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି। ଭୟ ନ କରି ଘରେ ରହିବାକୁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦିଆଯାଇଛି। କେନ୍ଦୁଝରରୁ ଭରତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।